ନୀଳଗିରିରେ ବିଶ୍ବ ହକି ଖେଳକୁ ସ୍ୱାଗତ। ଓଡ଼ିଶାର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱ ପୁରୁଷ ହକି ଖେଳ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆଜି ବାରବାଟୀ ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ବାଇପାସଠାରେ ହକି ଖେଳ ଟିମ୍ ଇଣ୍ଡିଆକୁ ବିଜୟ କରିବା ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ଜୟ ଜୟକାର ନାରା ଦେବା ସହ ବାଣ ଫୁଟାଇ ବିଶ୍ୱ ପୁରୁଷ ହକି ଖେଳକୁ ସ୍ୱାଗତ କରିଛନ୍ତି।
ଆମ ପାଇଁ ଗୋଟେ ଖୁସିର କଥା, ତା ସହିତ ବଡ଼ ସୌଭାଗ୍ୟ ଏବଂ ଗର୍ବର କଥା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁଠି 20 ବର୍ଷ 25 ବର୍ଷ ତଳେ ଅନାହାର ମୃତ୍ୟୁ ଯାହାର ଇତିହାସରେ ଲେଖା ହେଇଥିଲା, ସେଇ ଇତିହାସ ଆଜି ସ୍ୱର୍ଣ୍ଣାକ୍ଷରରେ ପୃଥିବୀରେ ପ୍ରଥମ କରିକିରି କ୍ରମାଗତ ଭାବରେ ଦୁଇଥର ବିଶ୍ୱ ହକି କପ୍ ଆୟୋଜନ କରିବାରେ ଇଏ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ। ତେଣୁ ଏହାର ପ୍ରାଧାନ୍ୟତା, ଏହାର ଶ୍ରେୟତା ସମସ୍ତ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବୁ, ଯାହାଙ୍କର ଅକ୍ଳାନ୍ତ ଚେଷ୍ଟା, ପରିଶ୍ରମ ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ମନୋଭାବ, ତା ଆଜି ସଫଳ ରୂପାୟନ ହେଇଛି ଏବଂ ଭାରତବର୍ଷରେ ନୁହେଁ, ସାରା ପୃଥିବୀର ସବୁଠାରୁ ସର୍ବବୃହତ୍, ଯେଉଁଟାକି FIH ତାକୁ ମାନ୍ୟତା ଦେଇଛି ଏ ସର୍ବବୃହତ୍ ହକି ଷ୍ଟାଡ଼ିୟମ୍ ବୋଲି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ସେଠି ଆଜି ହକି ୱାର୍ଲଡ଼ କପ୍ ଆୟୋଜନ ହେବାକୁ ଯାଉଛି। ଆପଣ ଦେଖିବେ, ଅନ୍ୟାନ୍ୟ ଜାଗାରେ ବିଭିନ୍ନ ରାଜ୍ୟମାନଙ୍କରେ ଆଉ ଅନ୍ୟ ଷ୍ଟାଡ଼ିୟମ୍ ତିଆରି ହେଉଥିଲା ବେଳେ ସେଠିକାର ମୁଖ୍ୟମନ୍ତ୍ରୀ, ସେଠିକାର ପ୍ରଧାନମନ୍ତ୍ରୀ ଏମାନଙ୍କ ନାଁରେ ହେଉଥିବା ବେଳେ ଆମର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଏତେ ଭଲ ପାଆନ୍ତି, 4.5 କୋଟି ଓଡ଼ିଆ ଯାହାଙ୍କର ପରିବାର, ସେ ବିର୍ସା ମୁଣ୍ଡା ଭଳିଆ ବିର୍ସା ମୁଣ୍ଡା ଭଗବାନ ଯିଏକି ଆଦିବାସୀମାନଙ୍କର ବା ଭାରତବର୍ଷ ପାଇଁ ଜୀବନ ଦେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କର ନାମରେ ସେ ଷ୍ଟାଡ଼ିୟମକୁ ନାମିତ କରିଛନ୍ତି ଏବଂ ଦ୍ୱିତୀୟ ବାର ପାଇଁ ଯେ ହକି ୱାର୍ଲଡ଼ କପ୍ ଏଠି ଆୟୋଜନ କରାଯାଉଛି। ତେଣୁ ସେ ସୌଭାଗ୍ୟ ଆମର, ସେ ପ୍ରକାର ରାଜ୍ୟରେ ଆମେ ଜନ୍ମ ହେଇଛୁ, ସେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆମେ ଅଛୁ। ତେଣୁ ସେଇ ଆୟୋଜନ ଉପଲକ୍ଷେ ଆଜି ନୀଳଗିରି ବିଜୁ ଯୁବ ଜନତା ଦଳ ଏବଂ ସାରା ଯେତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଆସିକି ଏହାକୁ ପାଳିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନିହାତି ଭାବରେ ଇଏ ଆମ ପାଇଁ ଏକ ଖୁସିର ଖବର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଇନାଗୁରେସନ୍ କରିବେ, ସେଥିରେ ସମସ୍ତେ ଭାଗ ନେଉଛନ୍ତି। ଆଜି ଆମ ନୀଳଗିରି ଏନ୍ଏସିରେ ଦେଖିପାରୁଥିବେ, ଆମେ ସମସ୍ତେ ଏଠି ଆଜି ଉପସ୍ଥିତ ଅଛୁ ବିଜୁ ପଟ୍ଟନାୟକ ପାର୍କ ପାଖରେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯିଏକି ହକି ଖେଳ ଲିଭି ଯାଉଥିବା ବେଳେ ସେଇଟା ଆମ ସମସ୍ତଙ୍କ ପାଇଁ ଆଜି ହକି ଖେଳ ସମସ୍ତେ ଆମେ ଜାଣିପାରୁଛେ। ଆଜି ନୀଳଗିରି ଏନ୍ଏସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସମେତ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଅମ୍ବିକା ଦାସ, ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଧୀରେନ୍ଦ୍ର ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ବିସ୍ମୟ କୁମାର ମଲ୍ଲିକ, ଏନ୍ଏସିର ବରିଷ୍ଠ ବିଜେଡି ନେତା ଶିଶିର କୁମାର ରାଉତ, ଅନୁସୂଚିତ ଜନଜାତି ସଭାପତି ଶରତ କୁମାର ଦାସଙ୍କ ସମେତ କାଉନସିଲର, ବିଜେଡି କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହି ହକି ଖେଳକୁ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଆଜି ନୀଳଗିରି ଯୁବ ବିଜେଡ଼ି ତରଫରୁ ଗୋଟେ ନିଆରା ପ୍ରୟାସ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି 3ଟା ବେଳେ ବାରବାଟୀ ଷ୍ଟାଡ଼ିୟମରେ ଓଡ଼ିଶା ଏ ଯେଉଁ ବିଶ୍ୱକପ୍ ହକି ହେଉଛି, ଆର ମାନେ ହଷ୍ଟ ହେଇଛି, ଆକୁ ମାନେ ଭାର୍ବାଲି ଉଦ୍ଘାଟନ କରିବା ପାଇଁ ଯାଉଛି। ତା ପାଇଁ ଆଜି ଆମ ନୀଳଗିରି ବିଜୁ ଯୁବ ବିଜେଡ଼ି ତରଫରୁ, ଆମ ଏଣ୍ଟାୟାର ବିଜେଡ଼ି ଟିମ୍ ତରଫରୁ ଗୋଟେ ଶୁଭକାମନା ଦିଆହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ, ମାନେ ଯେତିକି ହକି ବିଶ୍ୱକପ୍ର ଆୟୋଜନ ସଫଳ ରୂପେ, ସୁଚାରୁ ରୂପେ ହେଇପାରୁ ଏବଂ ଇଣ୍ଡିଆ ୱାର୍ଲଡ଼ କପ୍ ହକି ଜିତୁ।
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ସାରା ପୃଥିବୀରେ ଆଜି ଏବେ ହକି ମାନିଆ ଚାଲିଥିଲା ବେଳେ ଆଜି ଭାରତରେ ମଧ୍ୟ ହକି ମାନିଆ, ପୁରା ହକି ଫେଭର ସମସ୍ତଙ୍କ ମୁଣ୍ଡ ଉପରେ ରହିଛି। ତା ମଧ୍ୟରୁ ଓଡ଼ିଶା ଯେଉଁ ଦ୍ୱିତୀୟ ଥର ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ପାଇଁ ଆଜି ଓଡ଼ିଶାକୁ ବାଛିଛନ୍ତି ଆଉ ଓଡ଼ିଶାରେ ଆଜି ହକି ବିଶ୍ୱକପ୍ କରୁଛନ୍ତି। ତେଣୁ ଆମେ ନୀଳଗିରି ବିଜୁ ଜନତା ଦଳ ତରଫରୁ ତଥା ବିଜୁ ଯୁବ ଜନତା ଦଳ ନୀଳଗିରି ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ କରୁଛେ କି ଆଜି ସାରା ପୃଥିବୀରେ ଓଡ଼ିଶାକୁ ଗୋଟେ ପରିଚିତ ଦେଇଛନ୍ତି। ଏବଂ ମୁଁ ଗୋଟେ କଥା ଏତିକିରେ କହିବି ଯେ ଏ ହକି ବିଶ୍ୱକପ୍ରେ ଭାରତ ଯେମିତି ବିଜୟୀ ହେଉ, ପୁରା ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ, ଯେଭଳି ଇଣ୍ଡିଆ ଏଠି ୱିନ୍ କରୁ ଆମ ୱାର୍ଲଡ଼ କପ୍, ଏତିକି ମୁଁ ଇଣ୍ଡିଆ ଟିମ୍କୁ ଶୁଭକାମନା କରି ରହୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଯେଉଁ ନିଷ୍ପତ୍ତି ପାଇଁ ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ, ସାରା ଭାରତ ଆଜି ଗର୍ବିତ, ସାରା ପୃଥିବୀ ଆଜି ଗର୍ବିତ। ଏଇଭଳିଆ ମୁଖ୍ୟମନ୍ତ୍ରୀ ଆଜି ହକି ବିଶ୍ୱକପ୍କୁ ହୋଷ୍ଟ କରୁଛନ୍ତି ଓଡ଼ିଶାରେ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।